ବାଜା କଣ ମୁହୂର୍ତ୍ତ ଯାଉଛି?
ପତି ଈଶ୍ୱର, ପ୍ରାଣପତି ଈଶ୍ୱର, ଅଳି କରୁଛନ୍ତି ତୁମ୍ଭ ବେନି କୁମର। କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର, ପ୍ରାଣପତି ଈଶ୍ୱର, ଅଳି କରୁଛନ୍ତି ତୁମ୍ଭ ବେନି କୁମର। କ୍ଷଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। କ୍ଷଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। ମାମା ବାଲି ଡାକି ଶୋକେ, ମାମା ବାଲି ଡାକି ଶୋକେ ହୋତେ କାତର। କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର? ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର। ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର। ବୟସ ସଙ୍କୋଚେ ଥାଉ ଖଞ୍ଜା ଭିତର, କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର? ତୁମ୍ଭ ସଙ୍ଗେ ଗଲେ ମୁହିଁ ମନ୍ଦିରେ ରହିବ କେହି, ମନ୍ଦିରେ ଜଗିବ କେହି? ତୁମ୍ଭ ସଙ୍ଗେ ଗଲେ ମୁହିଁ ମନ୍ଦିରେ ରହିବ କେହି, ମନ୍ଦିରେ ଜଗିବ କେହି?
ସତ ସାହୁ ଡାକିବେ ନାଇଟି ଆଉ, ଡାକିବ ନାଇଟି ଆଉ। କହନ୍ତି ସତ ସାହୁ ଡାକିବ ନାଇଟି ଆଉ, ଡାକିବ ନାଇଟି ଆଉ। ଉଜାଡ଼ି ଦେବେ ଦାନବେ, ଉଜାଡ଼ି ଦେବେ ଦାନବେ କୈଳାସପୁର। କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର? ଆପଣ ଜଣେ କିଏ କି ଗୋ?
ବାପରେ, କାହାକୁ ପଚାରୁଛନ୍ତି କି?
ଆପଣଙ୍କୁ ତ ପଚାରୁଛି।
ବାପରେ, ମୁଁ କିପରି ଦେଖାଯାଉଅଛି କି?
ଆପଣ ଜଣେ ବଡ଼ ଘର ବୋହୂ କିମ୍ବା ବଡ଼ ଘର ଝିଅ ପରି ଦେଖାଯାଉଛନ୍ତି ତ।
ବାପରେ, ମୁଁ ବଡ଼ ଘର ବୋହୂ କିମ୍ବା ବଡ଼ ଘର ଝିଅ ନୁହେଁ।
ଆଉ?
ମୁଁ ହେଉଛି ଜଣେ ଦେବକନ୍ୟା।
ଦେବକନ୍ୟା? ଦେବକନ୍ୟା କହିଲେ ଦେଖନ୍ତୁ, ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା ଏମାନେ ହେଉଛନ୍ତି ଜଣେ ଜଣେ ଦେବକନ୍ୟା। ଆଉ ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ପାର୍ବତୀ ଏମାନେ ମଧ୍ୟ ଜଣେ ଜଣେ ଦେବକନ୍ୟା। ଏମାନଙ୍କ ମଧ୍ୟରୁ ଆପଣ କେଉଁ ଦେବକନ୍ୟା ଅଟନ୍ତି କି ଗୋ?
ବାପରେ, ମୁଁ ହେଉଛି ଈଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ।
କଣ, ଈଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ?
ହଁ ରେ ବାବା।
ପାର୍ବତୀ ବୋଲି କହିଲେ ତ ମନରୁ ସନ୍ଦେହ ଯିବ ନାହିଁ ନା? ଈଶ୍ୱରଙ୍କର ପାର୍ବତୀଙ୍କ ରୂପରେଖ ନ ଦର୍ଶନ ଦେଲେ ତାହେଲେ ମୁଁ ପ୍ରକୃତରେ ବିଶ୍ୱାସ କରିବି କିପରି ଯେ?
ବାପାରେ, ପାର୍ବତୀଙ୍କର ରୂପରେଖ ଚକ୍ଷୁ କରି ଜ୍ଞାନ ନେତ୍ରରେ ଚାହିଁ।
ହଁ, ଚାହିଁଛି।
ଏଇଠି ଦେଖନ୍ତୁ କାତି ଦର୍ପଣ, ଏଇଠି ଦେଖନ୍ତୁ ମୁଣ୍ଡମାଳ, ଏଇଠି ଦେଖନ୍ତୁ ସିଂହମାଳ। ସମସ୍ତ ଦେଖିପାରିଲେ ତ ବାପା?
ହଁ, ଦେଖିଲି ଦେଖିଲି।